ନଳିନୀ, ବର୍ତ୍ତମାନ ସୁଦ୍ଧା ସେଇ ଚାରି ଜଣଙ୍କର କୌଣସି ପ୍ରକାର ଖବର ମିଳିଲାଣି କି ପୋଲିସକୁ?
ଦେଖନ୍ତୁ ଲିପି, ଦେଖୁ ଦେଖୁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଚାରି ଜଣଙ୍କ ସହିତ ସେଇ କାରର ମଧ୍ୟ କୌଣସି ପତ୍ତା ମିଳୁନାହିଁ, ଯାହାକି ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ଯେତେବେଳେ ଏମାନେ ଯେତେବେଳେ ଯାଇ ଅଭିଯୋଗ କରିଥିଲେ, ପରିବାର ଲୋକ ଅଭିଯୋଗ କରିଥିଲେ କାଙ୍କେର ଥାନାରେ ଅଭିଯୋଗ କରିବା ପରେ କାଙ୍କେର ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଏବଂ ଅନ୍ୟ ଏକ ବିଭିନ୍ନ ସୋର୍ସରୁ ଖବର ପାଇ ଯେତେବେଳେ ସେ ତାଙ୍କ ଘରେ ପହଞ୍ଚିଥିଲେ, ଉମରକୋଟ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ନିଜ ତରଫରୁ ସେମାନଙ୍କ ସହିତ ଆଲୋଚନା କରିଥିଲା ଯେ କଣ ପ୍ରକୃତରେ ଘଟିଛି। ଏବଂ ଉମରକୋଟ ପୋଲିସ ମଧ୍ୟ ଘଟଣା ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଉମରକୋଟ ପୋଲିସ ଏବଂ ଛତିଶଗଡ଼ ପୋଲିସ, ଦୁଇ ପୋଲିସ ବର୍ତ୍ତମାନ ସେମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେଇଯାଇଛି, କାରଣ କେଉଁଆଡେ ଗଲା ଗାଡି ଏବଂ କେଉଁଆଡେ ଗଲେ ଏଇ ଚାରି ଜଣ, ବର୍ତ୍ତମାନ ଏକ ବଡ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଦେଖୁ ଦେଖୁ 48 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଗଲେ ମଧ୍ୟ କୌଣସି ପତ୍ତା ମିଳିପାରୁନି। ଲିପି।
ତ 48 ଘଣ୍ଟାରୁ ଅଧିକ ସମୟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ମିଳିପାରୁନାହିଁ। ତେବେ ପରିବାର ଲୋକ କାହା ଉପରେ ସନ୍ଦେହ କରୁଛନ୍ତି କି, ବା କୌଣସି ପ୍ରକାର ସେମିତି କିଛି ଶତ୍ରୁତା ରହିଛି, ଯେଉଁମାନେ ରାଗ ରଖି କିଛି ଏଇଭଳି କରିଥାଇ ପାରନ୍ତି, ସେମିତି କିଛି?
ଦେଖନ୍ତୁ, ତାଙ୍କ ଯୋଉ ରହିଛନ୍ତି ବୋହୂ ରହିଛନ୍ତି ସ୍ୱପ୍ନା ସରକାର, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ପ୍ରକୃତରେ କୌଣସି ଘଟଣା ଏପରି ହୋଇଥାଇପାରେ କି କୌଣସି ପୂର୍ବ ଶତ୍ରୁତା ଥାଇପାରେ କିମ୍ବା କୌଣସି ସୁନା ଅଳଙ୍କାର ଥାଇପାରେ, ବହୁତ ପରିମାଣର ପିନ୍ଧି ଥାଇପାରନ୍ତି, ଯାହାଫଳରେ ଏପରି ଘଟିଥାଏ। କାରଣ ସେମାନେ ଯାହା ପ୍ରକାଶ, ସ୍ୱପ୍ନା ସରକାର ଯାହା ପ୍ରକାଶ କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ସମସ୍ତେ ହେଉଛନ୍ତି ବୟସ୍କ ଲୋକ ଏବଂ ଏଭଳି କାହା ସହିତ ମଧ୍ୟ ଶତ୍ରୁତା ସେମାନଙ୍କ ବୋହୂ ଯାହା ପ୍ରକାଶ କରିଛନ୍ତି ସେମିତି କିଛି ଜଣା ପଡୁନି। ଏବଂ ତାଙ୍କର ପୁଅ ବର୍ତ୍ତମାନ କାଙ୍କେରରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ତାଙ୍କ ପରିବାର ଯୋଉ ରହିଛନ୍ତି, ଶ୍ୱଶୁର ଘର ଲୋକ ରହିଛନ୍ତି ଏବଂ ସମ୍ପର୍କୀୟ ରହିଛନ୍ତି କୋଣ୍ଡା ଗାଁରେ ଏବଂ ଉମରକୋଟ ଅଞ୍ଚଳରେ ଏବଂ ସିଲାଟି ଅଞ୍ଚଳରେ ରହିଛନ୍ତି। ସେମାନେ ମଧ୍ୟ ପହଞ୍ଚିଛନ୍ତି ଛତିଶଗଡ଼ରେ ଏବଂ ସେମାନେ ମଧ୍ୟ ପୋଲିସକୁ ସହାୟତା କରୁଛନ୍ତି ଯେ ପୋଲିସ ପକ୍ଷରୁ ଘନ ଘନ ବର୍ତ୍ତମାନ ଇନକ୍ୱାରି ମଧ୍ୟ ଚାଲିଛି ଯେ କିଭଳି କଣ ହେଇଥାଇପାରେ ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁରାକରେ ମଧ୍ୟ ପୋଲିସକୁ ମିଳିପାରି ନାହିଁ। ଲିପି।
ତ ପୋଲିସକୁ ଏପର୍ଯ୍ୟନ୍ତ କୌଣସି ବି ଖବର ମିଳିପାରି ନାହିଁ, କିନ୍ତୁ ଅନ୍ୟପଟେ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଜାରି ରଖିଛି। ଧନ୍ୟବାଦ ନଳିନୀ।